Vande Mataram, Vande Mataram.
Hello, good morning, my dear students. ସମସ୍ତଙ୍କୁ ପିଲେ ମୁନା ସାର୍ ଷ୍ଟଡି ପଏଣ୍ଟସକୁ welcome. ସବୁ ଛାତ୍ରଛାତ୍ରୀ, ଓଡ଼ିଶାରେ ପଢ଼ୁଥିବା ଯେତିକି କ୍ଲାସ୍ 8ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିପାଇଁ ସମସ୍ତେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ଭଲ ଭାବରେ ତୁମେ ଦେଖୁଛ, ଭଲ ଲାଗୁଛି। ଆଉ କିଛି ବନ୍ଧୁଗଣମାନେ ମଧ୍ୟ ମୋ ଭିଡ଼ିଓ ଗୁଡ଼ିକ ୱାଚ୍ ମଧ୍ୟ କରୁଛନ୍ତି, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ପିଲେ, ଆଜି ଆମେ ଷ୍ଟାର୍ଟ କରିବା ଆମର ସେଇ ରହିଛି 7 ଚାପ୍ଟରର ଆଜି ପାର୍ଟ 3 ଆମେ କରିବା। ପାର୍ଟ 1, ପାର୍ଟ 2ରେ ଯାହା କନସେପ୍ଟ ଥିଲା, ସେଗୁଡ଼ା ପିଲେ ଆମେ ଆଲୋଚନା କରିଦେଇଛେ ଅଲରେଡ଼ି। ତ ଆଜି ଆମେ କ'ଣ କରିବା? କିଛି 2 ମାର୍କସ୍ ବାଲା କୋଶ୍ଚିନ୍ସ ପିଲେ ଆଲୋଚନା ଆମେ କରିବା। ଦେଖିବା କ'ଣ କ'ଣ ତା ଭିତରେ 2 ମାର୍କିଆ ପ୍ରଶ୍ନ ହେଇପାରିବ। ସେଗୁଡ଼ାକ ମୁଁ କିଛି କରିଛି ତାର 2 ମାର୍କ ବିଶିଷ୍ଟ ପ୍ରଶ୍ନ, ସେଗୁଡ଼ାକ ଆମେ ପିଲେ ଷ୍ଟାର୍ଟ କରିବା। ଦେଖିବା କ'ଣ କ'ଣ ଅଛି, ସେ ଅନୁସାରେ ପିଲେ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ଟି ମୁଁ ସ୍ଥାନ ଦେଇଛି, ଅଭୟାରଣ୍ୟ ଓ ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭିତରେ ପାର୍ଥକ୍ୟ ଦର୍ଶାଅ। ପିଲେ, ମୁଁ ଦୁଇଟା ନେଇଛି, ସେ ଦୁଇଟାକୁ ଆଲୋଚନା କରିବା ଆଗ। ତ ଅଭୟାରଣ୍ୟ ବିଷୟରେ ଆଗ ଆଲୋଚନା ପିଲେ ଆମେ କରିବା। କଥା ହେଉଛି, ଅଭୟାରଣ୍ୟ କେବଳ ବନ୍ୟ ପ୍ରାଣୀମାନଙ୍କର ସୁରକ୍ଷା ଯୋଗାଇଥାଏ। ଅଭୟାରଣ୍ୟ ଏକ ସ୍ୱଚ୍ଛ ଅଞ୍ଚଳ ଦ୍ୱାରା ପରିବେଷ୍ଟିତ। ଆସାମରେ କାଜିରଙ୍ଗ ବନ୍ୟଜନ୍ତୁ ପାଇଁ ଅଭୟାରଣ୍ୟ ପିଲେ ରହିଛି। ସେଭଳିଆ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଭିତରେ ପାର୍ଥକ୍ୟ 2 ମାର୍କିଆ ପ୍ରଶ୍ନ ପିଲେ, ବେଶୀ ଲେଖିବନି, ଦୁଇ ତିନିଟା ପଏଣ୍ଟ। ଓକେ। ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ ପ୍ରାଣୀ ଓ ଉଦ୍ଭିଦ ସ୍ଥାନୀୟ ଅଧିବାସୀମାନଙ୍କୁ ସୁରକ୍ଷା ଯୋଗାଇଥାଏ। ସଂରକ୍ଷିତ ଅଞ୍ଚଳ ଅଭୟାରଣ୍ୟଠାରୁ ଯଥେଷ୍ଟ ବଡ଼। ପଶ୍ଚିମବଙ୍ଗର ସୁନ୍ଦରବନ ଏକ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଏଇଭଳିଆ ତିନିଟା ପାର୍ଥକ୍ୟ ତୁମେ ଲେଖିଦେବ, ଗଲା, 2 ମାର୍କସ୍ ପାଇଁ ହେବ। ତ ପ୍ରଥମ ପୁଣି ପୁନର୍ବାର ସେଟାକୁ ଆଲୋଚନା ଆମେ କରିବା। ଏକ ରହିଲା, ଅଭୟାରଣ୍ୟ କେବଳ ବନ୍ୟ ପ୍ରାଣୀମାନଙ୍କୁ ସୁରକ୍ଷା ଯୋଗାଇଥାଏ। ତ ଆମର ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ କ'ଣ କରେ ନା, ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ ପ୍ରାଣୀ, ଉଦ୍ଭିଦ ଏବଂ ସ୍ଥାନୀୟ ଅଧିବାସୀମାନଙ୍କୁ ସୁରକ୍ଷା ଯୋଗାଇଥାଏ। ପାର୍ଥକ୍ୟ ନମ୍ବର 1। 2 ନମ୍ବର ପାର୍ଥକ୍ୟ, ଅଭୟାରଣ୍ୟ ଏକ ସ୍ୱଚ୍ଛ ଅଞ୍ଚଳ ଦ୍ୱାରା ପରିବେଷ୍ଟିତ। ଏଇଟା ପିଲେ ଅଭୟାରଣ୍ୟଠାରୁ ଯଥେଷ୍ଟ ବଡ଼। କିଏ ସେ? ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। 3 ନମ୍ବର ଉଦାହରଣ, ଆସାମରେ କାଜିରଙ୍ଗ ବନ୍ୟଜନ୍ତୁ ପାଇଁ ଅଭୟାରଣ୍ୟ ରହିଛି, ତ ଏପଟେ ପଶ୍ଚିମବଙ୍ଗରେ ସୁନ୍ଦରବନରେ ଏକ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ବୋଲି ରହିଛି। ଏଭଳି ଭାବେ ତିନୋଟି ଲେଖା ପାର୍ଥକ୍ୟ ତୁମେ ଲେଖିବ, 2 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରଶ୍ନ ନମ୍ବର 1 ଆମର ସରିଲା। 2 ନମ୍ବର, ଚିଡ଼ିଆଖାନା ଏବଂ ଅଭୟାରଣ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଛି? ଚିଡ଼ିଆଖାନା ଏବଂ ଅଭୟାରଣ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ଦେଖ, ଚିଡ଼ିଆଖାନାରେ ପଶୁ ଓ ପକ୍ଷୀମାନଙ୍କୁ ସ୍ୱତନ୍ତ୍ର ପିଞ୍ଜରାରେ ଆବଦ୍ଧ କରି ରଖାଯାଇଥାଏ। ଅଭୟାରଣ୍ୟରେ ପଶୁ ଓ ପକ୍ଷୀ ମୁକ୍ତ ଭାବରେ ବିଚରଣ କରିଥାନ୍ତି। ତାଙ୍କୁ ଆବଦ୍ଧ କରି ରଖାଯାଏ, ଏମାନେ ମୁକ୍ତ ଭାବରେ ବିଚରଣ କରିପାରନ୍ତି। ପାର୍ଥକ୍ୟ ନମ୍ବର 1। ପାର୍ଥକ୍ୟ ନମ୍ବର 2, ଏଠାରେ ପଶୁ ପକ୍ଷୀଙ୍କୁ ଖାଦ୍ୟ ଦିଆଯାଏ, ନିୟମିତ ଯତ୍ନ ନିଆଯାଏ ଚିଡ଼ିଆଖାନାରେ। ଏଠାରେ ପଶୁପକ୍ଷୀ ସ୍ୱାଧୀନ ଭାବରେ ଖାଦ୍ୟ ସଂଗ୍ରହ କରିଥାନ୍ତି। ସେମାନଙ୍କୁ ଖାଦ୍ୟ ଆମେ ନେଇକି ଦବା ଚିଡ଼ିଆଖାନାରେ, ସେମାନେ ଖାଇବେ ଏବଂ ତାଙ୍କର ଯତ୍ନ ଆମେ ନେବା। ଏଠି ପିଲାଙ୍କର ଯତ୍ନ ନିଜେ ନେବାକୁ ପଡ଼େ ଏବଂ ତାଙ୍କର ବିଚରଣ କରି ନିଜ ଖାଦ୍ୟ ନିଜେ ସଂଗ୍ରହ କରିବାକୁ ପଡ଼େ ଅଭୟାରଣ୍ୟରେ। 3ରେ, ଓଡ଼ିଶାର ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ରହିଛି, ଓଡ଼ିଶାର ଶିମିଳିପାଳରେ ଏକ ଅଭୟାରଣ୍ୟ ରହିଛି। ଏଭଳି ତିନି ତିନିଟି ପାର୍ଥକ୍ୟ ଲେଖିବ। ଯୋଡ଼ିଏ କୋଶ୍ଚିନ୍ ଥିଲେ ସରିଲା। ପ୍ରଥମ କୋଶ୍ଚିନ୍ ହେଲା ଆମର, ଅଭୟାରଣ୍ୟ ଓ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ତାକୁ ଲେଖିବା ଏବଂ ଚିଡ଼ିଆଖାନା ଓ ଅଭୟାରଣ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଛି ତାକୁ ଆମେ ଲେଖିବା। ଓକେ, ତାପରେ ଆମେ ଯିବା, ମୁଁ ଆଉ ଗୋଟେ କୋଶ୍ଚିନ୍ ଚୁଜ୍ କରିଛି। ଦେଖ, କୋଶ୍ଚିନ୍ଟି ହେଲା, ଜଙ୍ଗଲ ଧ୍ୱଂସ ହେତୁ ଆମର ସହରାଞ୍ଚଳ ଉପରେ କ'ଣ ପ୍ରଭାବ ପଡ଼ୁଛି? ଯଦି ଜଙ୍ଗଲ ପିଲେ ଧ୍ୱଂସ ପାଇଯାଉଛି, ତାହେଲେ ସହରାଞ୍ଚଳ ଉପରେ କ'ଣ ପ୍ରଭାବ ପଡ଼ୁଛି, ସେଇଟାକୁ ଆମେ ଗୋଟେ କୋଶ୍ଚିନ୍ ମଧ୍ୟ କରିଛେ। 3 ନମ୍ବର କୋଶ୍ଚିନ୍ ଏଇଟା। ସହରାଞ୍ଚଳର ଅଧିବାସୀ ବିଶୁଦ୍ଧ ଅମ୍ଳଜାନ ପାଇବାକୁ ବଞ୍ଚିତ ହେବେ। ଯଦି ପିଲେ ଜଙ୍ଗଲ ଆମର ନଷ୍ଟ ହେବ, ବିଶୁଦ୍ଧ ଅମ୍ଳଜାନ ସେ ପାଇପାରିବେ ନାହିଁ। 2ରେ, ଅଧିକ ଗରମ ଅନୁଭୂତ ହେବ। ବହୁତ ପ୍ରଚଣ୍ଡ ଖରାଟା ପିଲେ ଏହି ସହରାଞ୍ଚଳରେ ବେଶୀ ହେବ, କାହିଁକିନା ସେଠି ଗଛ ଲତା ନାହିଁ। 3ରେ, ଜଳସ୍ତର ନିମ୍ନଗାମୀ ହେବ ହେତୁ ପାନୀୟ ଜଳ ଘୋର ଅଭାବ ଘଟିବ। ପାନୀୟ ଜଳ ପାଇବା ପାଇଁ ମଧ୍ୟ ଭାରି ଅସୁବିଧା ହେବ। ତିନିଟା କାରଣ ମନେ ରଖିବ। ଏକ ହେଲା, ସହରାଞ୍ଚଳ ଅଧିବାସୀମାନେ ବିଶୁଦ୍ଧ ଅମ୍ଳଜାନ ପାଇପାରିବେ ନାହିଁ ଯଦି ଜଙ୍ଗଲ ପିଲେ ନଷ୍ଟ ହୋଇଯାଏ, ଧ୍ୱଂସ ପାଇଯାଏ। ଅଧିକ ଗରମ ଅନୁଭୂତ ହେବ, ତତ୍ ସହିତ ଜଳସ୍ତର ନିମ୍ନଗାମୀ ହେତୁ ପାନୀୟ ଜଳ ଆମର ଘୋର ଅଭାବ ପିଲେ ସେହି ସମୟରେ ଦେଖାଦେବ। ଏଇ ତିନିଟା କାରଣ ଲେଖିବ। ଓକେ, ତାପରେ ଆଉ ଗୋଟେ କୋଶ୍ଚିନ୍ ମୁଁ ଦେଇଛି ଯେ ଯଦି ଆମର ଜଙ୍ଗଲ ଧ୍ୱଂସ ହେଇଯାଏ, ତାହେଲେ ପର ପିଢ଼ି, ଅର୍ଥାତ୍ ଆମମାନଙ୍କର ପରେ ଯେଉଁ ପିଢ଼ିମାନେ ଆସେ, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବା କ'ଣ ତାଙ୍କର ଅସୁବିଧା ହେବ। ପରପିଢ଼ିରେ ଜନସାଧାରଣଙ୍କର ବିଭିନ୍ନ ଜାତିର ଉଦ୍ଭିଦ ଓ ପ୍ରାଣୀ ସମ୍ପର୍କରେ ଜ୍ଞାନ ଲୋପ ପାଇଯିବ, କାରଣ ସେମାନେ ଆଉ ଜାଣିପାରିବେନି ଆମ ପୂର୍ବଜ କେଉଁମାନେ ଥିଲେ, କେଉଁ ପ୍ରାଣୀ ଥିଲେ, ତା ବିଷୟରେ ସେମାନେ ଜାଣିପାରିବେ ନାହିଁ। ଦୁଇରେ ଜୀବମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କଟା ବିଲୁପ୍ତ ହେବ, ଏଇଟା ହେଉଛି ଦ୍ୱିତୀୟ କାରଣ। ତୃତୀୟ, ଜନସାଧାରଣଙ୍କର ଏକ ଅସମତୁଲ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, ଯେଉଁଟା କହନ୍ତି ଇକୋଲୋଜିକାଲ ଇନବାଲାନ୍ସ ପିଲେ ସୃଷ୍ଟି ହେବ। ଆଚ୍ଛା, ଚତୁର୍ଥ ପଏଣ୍ଟ ହେଲା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବେ। ଏଇଭଳି ଭାବେ କାରଣ ଚାରିଟା ଲେଖିପାରିବ ଏଥିରେ। ଆଉ ଥରେ ଏଗେନ୍ କହୁଛି, ମନ ଦେଇକି ଶୁଣ। ପରପିଢ଼ିରେ ଜନସାଧାରଣ ବିଭିନ୍ନ ଜାତିର ଉଦ୍ଭିଦ ଓ ପ୍ରାଣୀ ସମ୍ପର୍କରେ ଜ୍ଞାନ ଲୋପ ପାଇବ ଏକରେ। ଦୁଇରେ ହେଲା ଜୀବମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ବିଲୁପ୍ତ ହେବ ଦୁଇରେ। ତିନିରେ ଜୀବନ ଧାରଣ ଏକ ଅସମତୁଲ ପରିସ୍ଥିତି ପିଲେ ସୃଷ୍ଟି ହେବ, ଇକୋଲୋଜିକାଲ ଇନବାଲାନ୍ସ ପିଲେ ସେଠି ସୃଷ୍ଟି ହେଇଯିବ। ଚତୁର୍ଥ ପଏଣ୍ଟ, ପ୍ରାକୃତିକ ବିପର୍ଯ୍ୟୟରେ ସମ୍ମୁଖୀନ ହେବାକୁ ପଡ଼ିବ। ଏଇଭଳିଆ ପରପିଢ଼ିମାନଙ୍କ ଉପରେ ଏଇ ପ୍ରକାର ପ୍ରଭାବ ପଡ଼ିବ ଆଉ ସହରାଞ୍ଚଳରେ ଏଇ ପ୍ରକାର ପ୍ରଭାବ ପଡ଼ିବ। ଯୋଡ଼ିଏ ଚାରିଟା କୋଶ୍ଚିନ୍ ପିଲେ ଆମର କମ୍ପ୍ଲିଟ୍, ଆମେ ବର୍ତ୍ତମାନ ଆଲୋଚନା କଲେ। ତ ପଞ୍ଚମ ନମ୍ବର କୋଶ୍ଚିନ୍କୁ ଆମେ ଯିବା। କୋଶ୍ଚିନ୍ଟି ମୁଁ ନେଇଛି ପିଲେ, ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? ଏଇଟା ଗୋଟେ କୋଶ୍ଚିନ୍ ନିଆଯାଇଛି। ସେ କୋଶ୍ଚିନ୍ଟା 5 ନମ୍ବର କୋଶ୍ଚିନ୍ ପିଲେ। ବେଳେବେଳେ ଦେଖିବ ପ୍ରାକୃତିକ କାରଣରୁ ଜଙ୍ଗଲରେ ନିଆଁ ଲାଗିଯାଏ, ଯେଉଁଟାକି ମୁଁ ପୂର୍ବ ପିରିୟଡ଼ ମାନଙ୍କରେ କହିଥିଲି, ଅଷ୍ଟ୍ରେଲିଆ କଥା କହିଥିଲି, ଲାଗିଯାଏ ଏବଂ ଘୋର ମରୁଡ଼ି ପଡ଼ିବା ଯୋଗୁଁ ପ୍ରାଣୀମାନଙ୍କର ଜୀବନ ପ୍ରତି ବିପଦ ପିଲେ ସୃଷ୍ଟି ହୁଏ। ତାହେଲେ ଜଙ୍ଗଲ ଅଧିବାସୀମାନେ ବଳପୂର୍ବକ ଜଙ୍ଗଲରୁ ପଶୁପକ୍ଷୀମାନଙ୍କୁ ଶିକାର କରିଥାନ୍ତି। ଏଇଟା ହେଉଛି ପିଲେ କଥା। ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ଅଟେ? ଆଉ ଥରେ ଏଗେନ୍ କହୁଛି ଶୁଣ। ବେଳେବେଳେ ପ୍ରାକୃତିକ କାରଣରୁ ଜଙ୍ଗଲରେ ନିଆଁ ଲାଗିଯାଏ କଥା ଆମେ ଜାଣିଛେ, ଏବଂ ଘୋର ମରୁଡ଼ି ପଡ଼ିଲା, ମନେକର ମରୁଡ଼ି ପଡ଼ିଗଲା, ମରୁଡ଼ି ପଡ଼ିଯିବା ଯୋଗୁଁ ପ୍ରାଣୀମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ ଅଧିବାସୀମାନେ ବଳପୂର୍ବକ ଭାବରେ ଜଙ୍ଗଲରୁ ପିଲେ ପଶୁପକ୍ଷୀମାନଙ୍କୁ କ'ଣ କରନ୍ତି? ଶିକାର ମଧ୍ୟ କରନ୍ତି। ଏଇଟା ତାର କାରଣ ମଧ୍ୟ ହେବ। ତାହେଲେ ଆମେ ଜାଣିଲେ, କୋଶ୍ଚିନ୍ ଥିଲା ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ। ଯଦି ବା ସୁରକ୍ଷିତ ଜଙ୍ଗଲ ଅଛି, କିନ୍ତୁ ହଠାତ୍ କେତେ ପ୍ରାକୃତିକ ଦୁର୍ବିପାକ ଘଟୁଛି, ନିଆଁ ଲାଗିଯାଉଥିଲେ ଜୀବଜନ୍ତୁମାନେ ମରିଯାଉଛନ୍ତି, ବା ସେକେଣ୍ଡରେ ମରୁଡ଼ି ହେଇଗଲା, ସେମାନେ ଖାଦ୍ୟପେୟ ନ ପାଇକି ମରିଯାଉଛନ୍ତି। ଏବଂ ଆମର ଯେଉଁ ଅଧିବାସୀମାନେ ରହିଲେ, ଜଙ୍ଗଲ ସହିତ ଆଟାଚ୍ ଥିବା ଅଧିବାସୀମାନେ, ସେମାନେ ବଳପୂର୍ବକ ଭାବେ କ'ଣ କଲେ? ଜଙ୍ଗଲରୁ ପଶୁପକ୍ଷୀ ମାନଙ୍କୁ କ'ଣ କଲେ? ମାରି ଚାଲିଲେ। ତାପରେ ବୋଲେ ଆଉ ଗୋଟେ କୋଶ୍ଚିନ୍ ଆମେ ନେବା। ଦେଖ, ଭଲ କୋଶ୍ଚିନ୍ଟା ମୁଁ ଚୁଜ୍ କରିଛି। କୋଶ୍ଚିନ୍ଟା ଆମର ହେଲା ପିଲେ, ଜାତି ଓ ସ୍ଥାନିକ ଜାତି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ସେଟାକୁ ଆଲୋଚନା କରିବା। ତତ୍ସହିତ ସ୍ଥାନିକ ଜାତିର ଦୁଇଟି ଉଦାହରଣ ଉଲ୍ଲେଖ କରିବା। ଏଇଟା ଆମେ କରିବା। କ'ଣ ଦେଖ ନା, ଜାତି ହେଉଛି ପିଲେ କାହାକୁ କହନ୍ତି ନା, ପରସ୍ପର ମଧ୍ୟରେ ପ୍ରଜନନ କରି ପାରୁଥିବା ଗୋଟିଏ ଗୋଷ୍ଠୀର ସବୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କୁ ଜାତି କୁହାଯାଏ। ଯେମିତିକି ମୁଁ ପୂର୍ବ ପିରିୟଡ଼ରେ କହୁଥିଲି, ମଣିଷ ଠାରୁ ଜନ୍ମ ନିଏ ମଣିଷର ଛୁଆ, ବାଘ ଠାରୁ ଜନ୍ମ ନିଏ ବାଘର ଛୁଆ, ଆମର କୁକୁର ଠାରୁ ଜନ୍ମ ନିଏ କୁକୁରର ଛୁଆ। ଅର୍ଥାତ୍ ଏଇଭଳି ଅନେକ ଉଦାହରଣକୁ ଆମେ ନେଇପାରିବା। ତ ସେଇଭଳି ଭାବେ ସେ କହୁଛି ଯେ ପରସ୍ପର ମଧ୍ୟରେ ପ୍ରଜନନ କରି ପାରୁଥିବା ଗୋଟିଏ ଗୋଷ୍ଠୀର ସବୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କୁ ଜାତି କୁହାଯାଏ। ଯେମିତିକି ଆମେ କହିବା ଆମ୍ବ ଗଛର ଆମ୍ବଟେ ହେଲା, ଯେଉଁ ଟାକୁଆଟେ ହେଲା, ସେଥିରୁ କ'ଣ ହେବ? ଆମ୍ବ ଗଛଟି ହିଁ ଉତ୍ପତ୍ତି ଲାଭ କରିବ। ତେଣୁ ପ୍ରଜନନଟା ସେଇ ପ୍ରକାର ହିଁ ହେବ। ତ ଏକୁ ପିଲେ କୁହାଯାଏ ଜାତି। ଅର୍ଥାତ୍ ଏକ ଜାତିର ଉଦ୍ଭିଦ କିମ୍ବା ପ୍ରାଣୀ ସହ ପ୍ରଜନନ ହେବା ଦ୍ୱାରା ପ୍ରଜନନଶୀଳ ଅପତ୍ୟ ଜାତ ପିଲେ ହୋଇଥାଏ। ଏକ ଜାତିର ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ଏକା ଭଳି ହେବ। ଆମ୍ବ ଗଛ, ଯେଉଁ ଆମ୍ବ ଗଛଟା ଥିଲା ଆଗରୁ, ତାର ଲକ୍ଷଣ ଯାହା, ତାର ଆମ୍ବଟି ହେଲା ପରେ ଯେଉଁ ଟାକୁଆଟିରୁ ପୁଣି କ'ଣ ହେଲା, ଆଉ ଗୋଟେ ଆମ୍ବ ଗଛ ହେଲା, ତାର ଲକ୍ଷଣ ମଧ୍ୟ ସେଇ ପ୍ରକାର ହେବ। ମିଠା ଫଳୁଥିବା ଆମ୍ବ ଗଛରେ ଯେଉଁ ଟାକୁଆଟି ହେବ, ସେ ମିଠା ହିଁ ଫଳିବ। ବୁଝିପାରୁଛ ନା? ମିଠା ଆମ୍ବଟିଏ ଫଳିବ ନା ନାଇଁ? ସେଇଟା। ତାପରେ ପିଲେ, ଆଉ ତାପରେ ଆସିଲା ପିଲେ କ'ଣ ନା ସ୍ଥାନିକ ଜାତି କ'ଣ, ସେଟାକୁ ଆଲୋଚନା କରିବା। ଉଦ୍ଭିଦ ଓ ପ୍ରାଣୀମାନଙ୍କର ଯେଉଁ ଜାତି ଗୁଡ଼ିକ କେବଳ ଗୋଟିଏ ଜାଗାରେ ବାସ କରନ୍ତି, ସେଗୁଡ଼ିକ ସେଠାକାର ସ୍ଥାନିକ ଜାତି କୁହାଯାଏ। ଓକେ ପିଲେ, ମୁଁ ଯେମିତି କାଲି କହୁଥିଲି, ସ୍ଥାନିକ ଜାତି ମାନେ ସେଇ ପର୍ଟିକୁଲାର ଜାଗାରେ ସେଇମାନେ ହିଁ ଥିବେ, ସେ ଅଲଗା ଜାଗାରେ ତ ଆମେ ତାଙ୍କୁ ପାଇପାରିବା ନାହିଁ। ଯେମିତିକି ସୁବର୍ଣ୍ଣ ମର୍କଟ ଆସାମରେ ପିଲେ ଅବସ୍ଥିତ, କିନ୍ତୁ ଆମର ଏଠି ଅଛି କି ନାହିଁ? ତାର ପରିସ୍ଥାନଟା ହେଲା ସେଇ ଜାଗା, ସେ ସେଇ ଜାଗାରେ ହିଁ ନିର୍ଦ୍ଦିଷ୍ଟ, ସେଇ ଜାଗାରେ ସେ ବଢ଼ିପାରୁଛି ବା ସେଇ ଆଟମୋସ୍ଫିୟର ତା ପାଇଁକା ଭଲ ହେଉଛି, ସେ ଆମର ଏଇ ଜାଗାରେ ବଢ଼ିପାରୁନି। ହେଲା, ସେଇଟା ହେଉଛି ପିଲେ ସ୍ଥାନିକ ଜାତି। ହେଲା, ସେଇଟା ଗୋଟେ ଗଲା।
ତାପରେ ଉଦାହରଣ ଆମେ ନେବା ଯେ ପଚମାରୀ ଘଞ୍ଚ ଜଙ୍ଗଲରେ ଲୋମଶ ଲାଞ୍ଜ ବିଶିଷ୍ଟ ବୃହତ୍ ଗୁଣ୍ଡୁଚି ମୂଷା ବାସ କରେ। ସେଟା କେବଳ ସେଇଠି ପିଲେ ବାସ କରେ। ଏହା ସେଠାର ସ୍ଥାନିକ ପ୍ରାଣୀ, କାହିଁକିନା ସେଟା ଆମର ଏଠି ପାଇବାନି, ଓଡ଼ିଶାରେ ପାଇବାନି ଆମେ ତାକୁ। ସେ ପର୍ଟିକୁଲାରଲି ସେଇ ଜାଗାରେ ହିଁ ରହିବ। ପଚମାରୀ ଘଞ୍ଚ ଜଙ୍ଗଲରେ ସେ ହିଁ ସ୍ଥାନ ପାଇବ। ତା ପାଇଁକା ସେଇଟା ହେଉଛି ଉଦ୍ଦିଷ୍ଟ ସ୍ଥାନ। ସେଇ ସ୍ଥାନରେ ସେ ବଢ଼ିପାରିବ, ତାର ବଂଶ ବିସ୍ତାର କରିପାରିବ, ସବୁ ତା ପାଇଁକା ଠିକଠାକ ସେଇ ଜାଗାରେ ହେବ। ଗଲା। ସେଭଳି ଦ୍ୱିତୀୟରେ, ପଚମାରୀ ଜୈବମଣ୍ଡଳରେ ଶାଳ, ବଣୁଆ ଆମ୍ବ ଗଛ ସ୍ଥାନିକ ଉଦ୍ଭିଦ ହୋଇଥିବା ବେଳେ ଗୟଳ, ଭାରତୀୟ ବୃହତ୍ ଗୁଣ୍ଡୁଚି ଓ ଉଡ଼ନ୍ତା ଗୁଣ୍ଡୁଚି ସ୍ଥାନିକ ପ୍ରାଣୀ ଭାବରେ ସେଠି ପିଲେ ଦେଖାଯାଆନ୍ତି। ଯୋଡ଼ିଏ ଉଦାହରଣ ଆମେ ନେଲେ। ଏ କୋଶ୍ଚିନ୍ଟାକୁ ମଧ୍ୟ ସୁନ୍ଦର ଭାବରେ ତୁମେ ନୋଟ୍ସ କରିବ। ତାପରେ ପିଲା ଆମେ ଯିବା, ଆଉ ଗୋଟେ କୋଶ୍ଚିନ୍ ମୁଁ ନେଇଛି ପିଲେ, ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା, କାହିଁକି ସଂରକ୍ଷଣ କରିବା ଦରକାର ଆମର ବାୟୋଡିଭର୍ସିଟିକୁ, ସେଇଟା ଆଲୋଚନା କରିବା। ଦେଖ, ଜୈବ ବିବିଧତା ପ୍ରତି ବର୍ତ୍ତମାନ ବିପଦ ପିଲେ ଦେଖାଦେଲାଣି। ଫଳରେ ପ୍ରତିବର୍ଷ ଶହ ଶହ ପ୍ରଜାପତିର ପ୍ରାଣୀ ଓ ଉଦ୍ଭିଦ ଲୋପ ହେବାରେ ଲାଗିଲାଣି। ପ୍ରାଣୀମାନଙ୍କର ସୁସ୍ଥ ଜୀବନଯାପନ ପାଇଁ ଉପଯୁକ୍ତ ବାସସ୍ଥାନ ଅଭାବ ପରିଲକ୍ଷିତ ହେଉଛି। ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ମନ ଇଚ୍ଛା ବିଜ୍ଞାନାଗାରରେ ଜୀବ ହତ୍ୟା ବଢ଼ିବାରେ ଲାଗିଛି। କିଛି ବିଦେଶୀ ଜୀବଜନ୍ତୁ ଆଗମନ ଫଳରେ ଦେଶୀୟ କିଛି ଜୀବଙ୍କର ବଂଶ ଲୋପ ପିଲେ ପାଉଛି। ଯେତେବେଳେ ଆମେ ବାହାର ଦେଶ ସେମାନେ ନେଇ ଯାଉଛେ, ଆମେ ଏଠି ଏମାନଙ୍କର ତଦାରଖ ନେଉନି, ଯତ୍ନ ନେଉନି, ଯେଉଁମାନେ ସେମାନେ ମରିଯାଉଛନ୍ତି। ଏଣୁ ଆମେ ଜୈବ ବିବିଧତା ସଂରକ୍ଷଣ କରିବା ପିଲେ ଦରକାର। ତାହେଲେ ମନେ ରଖିଲେ, ଜୈବ ବିବିଧତା ପ୍ରତି ବର୍ତ୍ତମାନ ବିପଦ ଆମର ଦେଖାଦେଲାଣି ପିଲେ। ପ୍ରତିବର୍ଷ ଶହ ଶହ ପ୍ରଜା ସବୁ ଯେତେ ପ୍ରଜାପତି ମାନଙ୍କର ରହିଲା, ପ୍ରଜାପତିର ପ୍ରାଣୀ ଉଦ୍ଭିଦ ଲୋପ ହେବାରେ ଲାଗିଛି। ବିଭିନ୍ନ ପ୍ରକାର ପ୍ରଜାତିର, ବିଭିନ୍ନ ପ୍ରକାର ଜାତିର ଜୀବମାନେ ପିଲେ ଲୋପ ପାଇଯାଉଛନ୍ତି। ସେଇଟା ହେଉଛି ମୁଖ୍ୟ କାରଣ। ତେଣୁ ଆମେ ଜୈବ ବିବିଧତାର ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ କୋଶ୍ଚିନ୍ ମୁଁ ନେଇଛି ପିଲେ। କୋଶ୍ଚିନ୍ଟା ହେଲା, ପରିବ୍ରଜନ କହିଲେ କ'ଣ ବୁଝ? ଉଦାହରଣ ସହ ଲେଖିବା। ପରିବ୍ରଜନ କ'ଣ? ଦେଖ ପିଲେ, ଗୋଟିଏ ଜାତିର ପକ୍ଷୀ ନିଜର ପରିବେଶରୁ ଏକ ନିର୍ଦ୍ଦିଷ୍ଟ ସମୟରେ ଅଣ୍ଡା ଦେବା ପାଇଁ ପ୍ରତି ବର୍ଷ ବହୁ ଦୂରରେ ଥିବା ଅନ୍ୟ ଏକ ସ୍ଥାନକୁ ଉଡ଼ିଯିବାକୁ ପରିବ୍ରଜନ କହନ୍ତି। ଯେମିତିକି ଆମର ସାଇବେରିଆ, ବାଂଲାଦେଶରୁ ପକ୍ଷୀମାନେ ଉଡ଼ିକି ଆସିକି ଆମର ଭିତରକନିକା, ଆମର ଚିଲିକାରେ ଆସି ସେମାନେ ଠୁଳ ହୁଅନ୍ତି ଏବଂ ସେଇଠି ସେମାନେ ଅଣ୍ଡା ଦିଅନ୍ତି। ଛୁଆ ମଧ୍ୟ ତାଙ୍କର ଫୁଟେ ଏବଂ ଛୁଆକୁ ଧରିକି ପୁଣି ସେମାନେ ଅନ୍ୟତ୍ର ତାଙ୍କ ଜାଗାକୁ ଗଲେ ସେ ଉଡ଼ିଯାଆନ୍ତି। ଏଇଟା ହେଉଛି ପରିବ୍ରଜନ। ଶୀତ ଋତୁରେ ସୁଦୂର ସାଇବେରିଆ ଅଞ୍ଚଳରୁ ବହୁ ସଂଖ୍ୟକ ପକ୍ଷୀ ଚିଲିକା ହ୍ରଦକୁ ଆସନ୍ତି। ସେମାନଙ୍କ ମଧ୍ୟରୁ କେତେକ ବିଶ୍ରାମ ପାଇଁ ମଧ୍ୟ ଭିତରକନିକା ରହିଯାଆନ୍ତି, ଯେଉଁଟାକି ମୁଁ ପୂର୍ବରୁ ଏଇନା ଆଲୋଚନା କରୁଥିଲି। ତାପରେ ଗୋଟେ କୋଶ୍ଚିନ୍ ପିଲେ ନେଇଛି, ଜଙ୍ଗଲ ଧ୍ୱଂସର କାରଣ ଓ ପରିଣାମ କ'ଣ ହେଇପାରିବ, ଯେଉଁଟାକି ଆମେ ଲଙ୍ଗ ଟାଇପ୍ରେ ପିଲେ କରିଥିଲେ, ତଥାପି ତ 2 ନମ୍ବରରେ ମୁଁ ଦେଇଛି ତାକୁ। ଚାଷ ଜମି, ବାସଗୃହ, ରାସ୍ତାଘାଟ, କଳକାରଖାନା ଆଦି ସ୍ଥାପନ ପାଇଁ ଗଛ କାଟିବା ଜଙ୍ଗଲ ଧ୍ୱଂସର ପ୍ରମୁଖ କାରଣ ଅଟେ। ଏହାର ପରିଣାମ ସ୍ୱରୂପ ତାପମାତ୍ରା ବୃଦ୍ଧି, ବୃଷ୍ଟିପାତ ହ୍ରାସ, ମାଟିର ଉର୍ବରତା ହ୍ରାସ, ମୃତ୍ତିକା କ୍ଷୟ, ତାପରେ ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟମାନ ପିଲେ ଦେଖାଦେଉଛି। ଏଇଟା ହେଉଛି ଆମର ଜଙ୍ଗଲ ଧ୍ୱଂସର କାରଣ। ଏହା ପିଲେ ହବ କ'ଣ କ'ଣ ହେଲା? ଆମର ତାପମାତ୍ରା ବୃଦ୍ଧି ଘଟୁଛି, ଅମ୍ଳଜାନ ଏ ଯେଉଁ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଉଛି, ବୃଷ୍ଟିପାତ ହ୍ରାସ ପାଇଯାଉଛି, ଯେଉଁ ସମୟରେ ଯେଉଁ ଅନୁପାତରେ ବର୍ଷା ହେବା କଥା ହେଉନାହିଁ। ତାପରେ ମାଟିର ଉର୍ବରତା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି, ମୃତ୍ତିକା କ୍ଷୟ ହେଉଛି। ଏଇଭଳି ଭାବେ ଅନେକ ଗୁଡ଼ିଏ କାରଣ ପିଲେ ତା ସହିତ ଜଡ଼ିତ ହୋଇଯାଉଛି ଯେତେବେଳେ ଆମର ଜଙ୍ଗଲଟା ଧ୍ୱଂସ ହୋଇଯାଉଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ମୁଁ ନେଇଛି ପିଲେ, ରେଡ୍ ଡାଟା ବୁକ୍, ସେଇଟାକୁ ଆମେ ଆଲୋଚନା ଟିକେ କରିବା। ରେଡ୍ ଡାଟା ବୁକ୍ ହେଉଛି ପିଲେ କ'ଣ ନା, ରେଡ୍ ଡାଟା ବୁକ୍ରେ ସଙ୍କଟାପନ୍ନ ବିପଦଗ୍ରସ୍ତ ଜାତିର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଅଭିଲେଖ ରହିଛି। ସବୁ ଜୀବଜନ୍ତୁମାନଙ୍କର, ପ୍ରାଣୀ ହଉ ବା ଉଦ୍ଭିଦ ହଉ, ଭିନ୍ନ ଭିନ୍ନ ପୁସ୍ତକ ତାଙ୍କ ପାଇଁ ରହିଛି। ସେଥିରେ ସେମାନଙ୍କ ନାମ ସବୁ ଲିପିବଦ୍ଧ କରାଯାଇଛି ୱିଥ୍ ବୈଜ୍ଞାନିକ ନାମ ସହିତ। ବୁଝିପାରୁଛ? ଯେମିତି ଆମେ କହୁଛେ ବାଘର ବୈଜ୍ଞାନିକ ନାମ କ'ଣ? କ'ଣ ତା ନାଁ? ଫେଲିସ୍ ଟାଇଗ୍ରିସ୍। ସେମିତି ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଡୋମେଷ୍ଟିକା। ସେମିତି ତାଙ୍କର ବୈଜ୍ଞାନିକ ନାମ ସହିତ ଏବଂ ସେମାନଙ୍କର ନାଁ ମଧ୍ୟ ସେଥିରେ ରହିଛି। ଆମ ଭାରତରେ କେଉଁ କେଉଁ ଜୀବଜନ୍ତୁମାନେ ଅଛନ୍ତି, ଆମେରିକା ବାଲା କେମିତି ଜାଣୁଛନ୍ତି? ତାଙ୍କ ଦେଶରେ କେଉଁ କେଉଁ ଜୀବ ଆମେ କେମିତି ଜାଣୁଛେ? ଏଇ ଅଭିଲେଖରୁ ଆମେ ଜାଣିପାରିବା। ତାର ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତିମାନଙ୍କ ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ରହିଛି। ଉଦ୍ଭିଦ ପାଇଁ ଅଲଗା ରହିଛି, ପ୍ରାଣୀମାନଙ୍କ ପାଇଁ ଅଲଗା ରହିଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆମେ ନେଇଛେ, ବିପଦଗ୍ରସ୍ତ ପ୍ରାଣୀ କହିଲେ କ'ଣ ବୁଝ? ବିପଦଗ୍ରସ୍ତ ପ୍ରାଣୀ କହିଲେ କାହାକୁ କୁହାଯାଏ, ସେଇଟାକୁ ଆମେ ଆଲୋଚନା କରିବା। ଯେଉଁ ପ୍ରାଣୀମାନଙ୍କର ସଂଖ୍ୟା କ୍ରମଶଃ କମି ସେମାନେ ବିଲୋପ ହେବାକୁ ବସିଲେଣି, ସେମାନଙ୍କୁ ବିପଦଗ୍ରସ୍ତ ପ୍ରାଣୀ ବୋଲି କୁହାଯାଏ। କୃଷ୍ଣସାର, ହାତୀ, ସୁନା ରଙ୍ଗର ବିଲେଇ, ପାଟଳ ମସ୍ତକ ହଂସ, ଘଡ଼ିଆଳ କୁମ୍ଭୀର, ଅଜଗର, ଗଣ୍ଡା ଇତ୍ୟାଦି ବିପଦଗ୍ରସ୍ତ ପ୍ରାଣୀରେ ପିଲେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ନେଇଛେ ଆମେ, କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି କିପରି? କିପରି ପିଲେ ସେମାନେ ନିର୍ଭର କରନ୍ତି ନା, ଆଦିବାସୀମାନେ ଇନ୍ଧନ ରୂପେ କାଠକୁ ବ୍ୟବହାର କରନ୍ତି ପିଲେ। କାହାକୁ? କାଠକୁ। ଆମର ମହୁଲକୁ ମଦ ରୂପେ ପିଲେ ଆମେ ଦେଖିଥିବା ପିଲେ ବ୍ୟବହାର କରନ୍ତି ସେମାନେ। ଆଉ ଜଙ୍ଗଲଜାତ ଦ୍ରବ୍ୟ ଯଥା ଫଳ, ପତ୍ର, ଝୁଣା, ଲାଖ, ମହୁ ଆଦି ପାଇବା ପାଇଁ କେତେକ ଆଦିବାସୀ ଜଙ୍ଗଲ ଉପରେ ପିଲେ ନିର୍ଭର କରନ୍ତି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ନେଇଛେ, ବିଶ୍ୱ ତାପନ, ଗ୍ଲୋବାଲ ୱାର୍ମିଂକୁ ନେଇଛେ ପିଲେ, ସର୍ଟ ଟାଇପ୍ରେ ନେଇଛେ ଆମେ। ଜଳକ୍ଷୟ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ମାନେ CO2 ଗ୍ୟାସ୍ର ପରିମାଣ ବୃଦ୍ଧି ପାଏ। CO2 gas ପୃଥିବୀର ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ପିଲେ କ'ଣ ହୁଏ ନା ବୃଦ୍ଧି ପାଇଛି ଓ ଏହାକୁ ପିଲେ ବିଶ୍ୱ ତାପନ ବୋଲି କୁହାଯାଏ। ଏଇଟା ବିଶ୍ୱ ତାପନରେ ଗଲା। ତାପରେ ମରୁଭୂମି କ'ଣ, ଡିଜର୍ଟିଫିକେସନ କ'ଣ, ତାକୁ ପିଲେ ଦେଖିବା ନା ଜଙ୍ଗଲ କ୍ଷୟ ଯୋଗୁଁ ମୃତ୍ତିକା ଉପରେ ସ୍ତର କ୍ଷୟ ହେଉଛି ଓ ଏହାର ଉର୍ବରତା ମଧ୍ୟ କ'ଣ ପାଉଛି? ହ୍ରାସ ପାଇ ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହେଉଛି। ଏହାକୁ ପିଲେ ମରୁଭୂମିକରଣ କହନ୍ତି। ବାରମ୍ବାର ଯଦି ଆମେ ଆମର ଜଙ୍ଗଲ ପିଲେ ନଷ୍ଟ ହେଇଯିବ, ମାଟିକୁ ଜାବୁଡ଼ି ଧରୁଥିବା ଗଛ ପିଲେ ଯେତେବେଳେ ନଷ୍ଟ ହେଇଯିବ, ମାଟି ଧୀରେ ଧୀରେ ପିଲେ କ୍ଷୟ ହେଇଯିବ। ମୁଁ ସେଦିନ କହୁଥିଲି ମୃତ୍ତିକାକୁ ଚାରୋଟି ସ୍ତରରେ ବିଭକ୍ତ କରାଯାଇଛି। ଉପର ସ୍ତରଟି ପିଲେ ଆମର ପୃଷ୍ଠ ମୃତ୍ତିକା। ତେଣୁ ପୃଷ୍ଠ ମୃତ୍ତିକା କ୍ଷୟ ହେଲେ ଆଉ ସେଠି ଚାଷବାସ ହେଇପାରିବନି, ତ ଧୀରେ ଧୀରେ ସେଟା କ'ଣ ହେବ? ମରୁଭୂମିରେ ପରିଣତ ହେବ, ଯେଉଁଟା କହନ୍ତି ମରୁଭୂମିକରଣ। ତାପରେ ପିଲେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛେ ଆମେ, ଅଭୟାରଣ୍ୟ କାହାକୁ କହନ୍ତି? ବନ୍ୟଜୀବଙ୍କୁ ରକ୍ଷା କରିବା ସହ ଉପଯୁକ୍ତ ବାସସ୍ଥଳୀ ଯୋଗାଇ ଦିଆଯାଏ। ଏହି ଅଞ୍ଚଳ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ସେଠି ସେମାନେ ସୁରକ୍ଷାରେ ରହିପାରିବେ, ଅଭୟାରଣ୍ୟରେ ରହିପାରିବେ। ଏଭଳି ଭାବେ କିଛି କ୍ୱେଶ୍ଚିନ୍ ଆମେ ନେଲେ ପିଲେ, ତମେ ପିଲେ ମନେ ରଖିବ। ଆଉ ଆମର ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା, ଜାତୀୟ ଉଦ୍ୟାନ, ନ୍ୟାସନାଲ ପାର୍କ। ନ୍ୟାସନାଲ ପାର୍କ କ'ଣ ରହିଛି ଦେଖ ପିଲେ। ଏହି ସଂରକ୍ଷିତ ଅଞ୍ଚଳରେ ଜୀବଜନ୍ତୁ ଓ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ପିଲେ ବ୍ୟବହାର କରିପାରୁଛନ୍ତି, ବିନା ଦ୍ୱିଧାରେ, କାହାର ପ୍ରଭାବ ତାଙ୍କ ଉପରେ ପଡ଼ୁନି, ଆରାମରେ ସେମାନେ ତା ଭିତରେ ରହୁଛନ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେମାନେ ସୁନ୍ଦର ଭାବରେ ଉପଭୋଗ କରିପାରୁଛନ୍ତି। ଯେମିତି ସେମାନେ ଜଙ୍ଗଲରେ ରହୁଛନ୍ତି, ସେଇଭଳିଆ ସେମାନେ ସେଠି ରହିପାରୁଛନ୍ତି, ଯେଉଁଟା କହନ୍ତି ଆମର ଜାତୀୟ ଉଦ୍ୟାନ, ଯେଉଁଟାକି ନ୍ୟାସନାଲ ପାର୍କ ବୋଲି କୁହାଯାଏ। ସମସ୍ତଙ୍କୁ ପିଲେ ବହୁତ ବହୁତ ଧନ୍ୟବାଦ। ବିଷୟଟି ଆମେ ଶେଷ କଲେ ପିଲେ। ଆଉ ୟାର 2 ମାର୍କସ୍ ବାଲା କ୍ୱେଶ୍ଚିନ୍, 5 ମାର୍କସ୍ ବାଲା କ୍ୱେଶ୍ଚିନ୍ ଏବଂ ସର୍ଟ ଟାଇପ୍ ସବୁ ମ୍ୟାଚ୍ କରିକି ତୁମେ ସୁନ୍ଦର ଭାବରେ ନୋଟ୍ସଟି କରିବ ଆଉ ମନ ଦେଇ ପିଲେ ପଢ଼ାପଢ଼ି କରିବ। ସମସ୍ତେ ପିଲେ ଲାଇକ୍ସ, ସେୟାର ଆଣ୍ଡ କମେଣ୍ଟସ୍ ସବୁବେଳେ ପିଲେ କରୁଥିବ ଏବଂ ଭଲ ଭାବରେ ମୋ ଭିଡ଼ିଓଟିକୁ ୱାଚ୍ କରୁଥିବ। ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ସମସ୍ତଙ୍କୁ thank you.